ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଇତି ଆରବଙ୍କ ଲଭ୍ ଷ୍ଟୋରିକୁ ନିଶ୍ଚୟ ଦେଖୁଥିବେ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ। ତ ଆସନ୍ତୁ ଜାଣିବା ଆରବଙ୍କ ଖବର ଜାଣି ଇତି ଏବେ କେମିତି ଅଛନ୍ତି। ଏହାକୁ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ସିରିଏଲ ଦୁନିଆ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ତ ଆପଣମାନେ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ। ଏଥିରେ ଇତି ଆରବଙ୍କ ଲଭ୍ ଷ୍ଟୋରି ଖୁବ୍ ଜବରଦସ୍ତ ହେଉଥିବାରୁ ସିରିଏଲଟି ନମ୍ବର 1 ହୋଇପାରିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି କିଛି ଦିନ ତଳେ ଆରବଙ୍କର ଆକ୍ସିଡେଣ୍ଟ ହୋଇଥିଲା। ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ରହିଥିଲେ। ତାଙ୍କର ଦୁଇଟି ଯାକ ଗୋଡ଼ ପାରାଲିସିସ୍ ହୋଇଯାଇଥିଲା। ତ ଆରବଙ୍କର ଏମିତି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଇତି। ଆରବଙ୍କ ଚିନ୍ତାରେ ଇତି କିଛି ଦିନ ହେବ ଅସୁସ୍ଥତା ହୋଇପଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, ଇତିଙ୍କର ରିଏଲରେ ନୁହେଁ, ରିଅଲରେ ତାଙ୍କର ଦେହ ଅସୁସ୍ଥ ଅଛି। ତ ତାଙ୍କର କଣ ହୋଇଛି ତାହା ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ତାଙ୍କ ବୟଫ୍ରେଣ୍ଡ ସୋସିଆଲ ଆକାଉଣ୍ଟରେ କହିଛନ୍ତି ଯେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଇତି ବହୁତ ଶୀଘ୍ର ଭଲ ହୋଇ ସୁଟିଂ ସେଟକୁ ଯିବେ। ଆପଣମାନେ ପୁଣି ଥରେ ତାଙ୍କୁ ସିନ୍ଦୁରର ଅଧିକାରରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର କେମିତି ଲାଗୁଛି, ଇତି ଆରବଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।